ଯଦି ଆମର ୟୁଟ୍ୟୁବ୍ ହୁଏ ଫାଷ୍ଟ, ତାହେଲେ ଏଥିରେ ପାଠ ହେବ ତାଠୁ 10 ଗୁଣା ଫାଷ୍ଟ। କାରଣ ଯଦି ପାଠ ନ ପଢ଼ିବା, କ'ଣ ରହିଛି ସବୁ ତ ଇଂଲିଶରେ ରହିଲା, ଆମେ ତ କିଛି ବି ବୁଝିପାରିବାନି। କାରଣ ଏଥିରେ କିଏ ରହିବ ଫାଷ୍ଟ? ପାଠ ରହିବ ଫାଷ୍ଟ। ପାଠ ଫାଷ୍ଟ ପଢ଼, ଦେନ୍ ଯାଇକି ୟୁଟ୍ୟୁବରେ ଲାଗ। ନହେଲେ କିଛି ବି ଟିକେ ବୁଝିପାରିବନି। ଚ୍ୟାନେଲର କ'ଣ ଲଗାଇବ, କଷ୍ଟମାଇଜ୍ କ'ଣ କରିବ, କିଛି ଟିକେ ବି ବୁଝିପାରିବନି। ଭିଡ଼ିଓ ଦେଖ ତାହେଲେ।
ତ ଆଜିର ଟପିକ୍ ଟିକେ ଭିନ୍ନ ଧରଣର। ତ ଆଜିର ଟପିକ୍ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଭିଏସ୍ ୟୁଟ୍ୟୁବ୍। କ'ଣ ସତରେ ଗଭର୍ଣ୍ଣମେଣ୍ଟ ଜବ୍ରୁ ୟୁଟ୍ୟୁବଟା ବହୁତ ଦାମ ପାଏ? କ'ଣ ତାର ତାକତ ବେଶୀ ୟୁଟ୍ୟୁବ୍ର? ଦେଖନ୍ତୁ ଫୁଲ୍ ଭିଡ଼ିଓ। ମୁଁ ଯଦି କିଛି ଭୁଲ କହିଥାଏ, ତାହେଲେ ଗୋଟେ ଛୋଟ ପିଲା ଭାବିକି, ଗୋଟେ ଭାଇ ଭାବିକି କ୍ଷମା କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଆଣ୍ଡ ପୁଣି ଗୋଟେ ଧମାଦାର ଭିଡ଼ିଓରେ ଆଉ ମଜାଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଲନ ଆଉ ସ୍ୱାଗତ କରୁଛି ଆମର YouTube channel Odisha smart village YouTube ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନେ ପାଇପାରିବେ YouTube related daily life vlogs, tour with family, tourist place, extra, extra and extra। ତ ଏଇଥିରେ ମୋର ଆଜିର ଗୋଟେ ସିରିୟସ୍ ଟପିକ୍, ଯେଉଁଟାକି ବହୁତ ଜଣଙ୍କର ଡାଉଟ୍ ଥାଏ କି ଏଇ ଟପିକ୍ ଉପରେ, ବୁଝିପାରିଲେ ତ? ତ ସେଇ ଟପିକ୍ଟା ହେଉଛି, ତମେ ତ ଥମ୍ବନେଲ୍ ଦେଖି ସାରିଥିବ ଅଲରେଡ଼ି, କି YouTube vs government job, YouTube vs government job। ଆଜିର topic YouTube vs government job। ତ ଭାଇମାନେ, ୟୁଟ୍ୟୁବ୍ ଭେସ୍ ଗଭର୍ଣ୍ଣମେଣ୍ଟ ଜବ୍ ଅର୍ଥ କି ୟୁଟ୍ୟୁବ୍ରୁ ଆମେ ବଞ୍ଚିପାରିବା କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରୁ ଆମେ ବଞ୍ଚିପାରିବା, ସେଇଟାକୁ ଛାଡ଼ନ୍ତୁ। ମାନେ କେଉଁଥିରେ ଅଧିକ ଇନକମ୍ ହେଉଛି, ମାନେ ୟୁଟ୍ୟୁବ୍ରୁ ହେଉଛି ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରୁ ହେଉଛି? ତ ଟିକେ ଖାଲି ନାଇଁ ମାଫ କରିବ କି ଟିକେ ବର୍ତ୍ତମାନ ସନଲାଇଟ୍ଟା ଅଛି, ମାନେ ବର୍ତ୍ତମାନ କେଉଁ ପଟେ ସନଲାଇଟ୍ ନାହିଁ, ତେଣୁକରି ସବୁଆଡ଼େ ମାନେ କ୍ଲାଉଡ଼୍ସ ଅଛି। ତ ତେଣୁକରି ଟିକେ ଆଖିରେ ଇଫେକ୍ଟ ପଡ଼ୁଛି, ତ ଚଳେଇ ନେବ। ତେଣୁକରି ଆଖି ଟିକେ ନିମଜି ଯାଉଛି, ତ ଚଳେଇ ନେବ ହେଲା। ମୋ କଥାଟାକୁ କେବଳ ଶୁଣ ବାସ୍, ସେତିକି ଜଣା। ଖାଲି କଥାଟାକୁ ଶୁଣ, ତାହେଲେ ତୁମେ ବୁଝିପାରିବ, ବୁଝିଲ? ମୋତେ ଦେଖିଲେ କିଛି ବି ଲାଭ ନାହିଁ। ଠିକ୍ ଅଛି, ଚାଲ। ତ ଭାଇମାନେ, ୟୁଟ୍ୟୁବ୍ ଭେସ୍ ଗଭର୍ଣ୍ଣମେଣ୍ଟ ଜବ୍ କି ଟାଇଟେଲଟା ହେଉଛି ଏଥିପାଇଁ କି ସମସ୍ତେ ଭାଇମାନେ ପଚାରୁଛନ୍ତି କି ଭାଇ, ଆମେ ୟୁଟ୍ୟୁବ୍ରୁ ବଞ୍ଚିପାରିବୁ ନା ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରୁ ଆମେ ବଞ୍ଚିପାରିବୁ ନା ନାହିଁ? ହୋପ୍ କି ସମସ୍ତେ ଜାଣିଥିବେ ଆମ ଓଡ଼ିଆ ଭାଇ ଭଉଣୀମାନେ, ଆଶିକ ମୁଣ୍ଡା, ଚ୍ୟାନେଲ୍ ନେମ୍ ଆଶିକ ମୁଣ୍ଡା ଇଟିଂ। ଠିକ୍ ଅଛି, ମୁଁ ମୋର ଯେଉଁ ଟାଇଟେଲରେ ଲଗେଇଥିବି ଆଶିକ ମୁଣ୍ଡା ଇଟିଂ। ତ ଦେଖିବେ ଭାଇଙ୍କର ଚ୍ୟାନେଲର ସବସ୍କ୍ରାଇବର ଥିଲେ 0। ସେଇ କଥା ଛାଡ଼ନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବର ଉପରେ ଆମର ଟିକେ ବି ଇଫେକ୍ଟ ପଡ଼ିନି। ମାନେ ସେ ଲେବର କାମ କରୁଥିଲେ, ଯେମିତି ଆମର ଏକ୍ସଟ୍ରା ଘର କି କାହାର ମାନେ ଗଛ ଟାଣିକି ଭାଙ୍ଗିଦେବା, ଏମିତି ଏକ୍ସଟ୍ରା ଏକ୍ସଟ୍ରା ଯେଉଁ ଲେବରିଂ କାମ ତାଙ୍କ ଦ୍ୱାରା ହିଁ ହେଉଥିଲା। ତ ସେଇ ଯେଉଁ ଲେବର କାମରୁ କେତେ ପାଉଥିଲେ, ଇନକମ୍ କରୁଥିଲେ? ଯଦି ତ କାମ କରିଗଲେ 24 ଘଣ୍ଟାରେ ମାତ୍ର 200 ଟଙ୍କା। ମାନେ ଯଦି ପୁରା 30 ଦିନ ତ ଯଦି ଆମେ ଧରିଦେବା, ତାହେଲେ 30 ଦିନକୁ ଆମର ମିନିମମ୍ କେତେ ହେବ? 6000 ଟଙ୍କା। ଠିକ୍ ଅଛି। ମାନେ ଅଛି କି ସେ ମାସେ ଯାଇଥିବେ? ମାନେ ଅଛି ନାଇଁ। ମାନେ ନିହାତି କିଛି ଅସୁବିଧା ହେଇଯାଇଥିବ, କାରଣ ଏତେ ଏତେ ପରିଶ୍ରମ କଲା ପରେ ନିହାତି ଡେଫିନେଟଲି ଅସୁବିଧା ହେବ, ବୁଝିପାରିଲ ନା? ଆମେ ସେମିତି ଖାଲି ଏସିରେ କାମ କରିଦେଉଛୁ, ଆମର ଅସୁବିଧା ହେଇଯାଉଛି, କିନ୍ତୁ ସେ ଖରା ତରାରେ କାଟି ମାନେ ନିହାତି ଅସୁବିଧା ହେଇଥିବ। ତ ସେ 30 ଦିନ ଯାଇନଥିବେ, ମିନିମମ୍ 25 ଦିନ। ତ ସେ ଯେଉଁ 25 ଦିନ ଗଲେ କେତେ ପାଇଲେ? 225 ଦୁଗୁଣେ 50, 5000 ଟଙ୍କା ମିନିମମ୍ ଇନକମ୍ କରିଦେଲେ। ତମ ହିସାବରେ 6000 ଟଙ୍କା ଇନକମ୍, ଯେଉଁଟାକି ଆମେ ଚଳିପାରିବା କି? ଆମ ପରିଶ୍ରମ ଅନୁସାରେ ଆମେ ଚଳିପାରିବା କି? ବୁଝିପାରିଲେ ତ? ନିଜେ ଖାଇବା ଖର୍ଚ୍ଚ, ନିଜ ପିଲା ଖର୍ଚ୍ଚ, ନିଜ ଘର ଖର୍ଚ୍ଚ, ଆମେ ସେଇଥିରେ ଚଳିପାରିବା କି? ମାନେ ଯିଏ ପଢ଼ିଛି କି ମାତ୍ର ସେଭେନ୍ଥ ପାସ୍ ରିସେଣ୍ଟଲି। ତ ଏଥିରେ ମୁଁ ଟିକେ ଖାଲି ଇଫେକ୍ଟ କହିଦେଉଛି କି ମୋର ବର୍ତ୍ତମାନ ଏଇଥ୍ କ୍ଲାସ୍, ତେଣୁକରି ମୋତେ କେହି ବି ଏଥିରେ କମେଣ୍ଟ ଦେବେନି କି ତୁ ବି ସେମିତି ହେଇଯା। ଡେଫିନେଟଲି ହେବା, କ'ଣ ହେଇଯାଉଛି ସେଥିରୁ? କିଛି ନାହିଁ। ତ ତୁମମାନଙ୍କ କଥାରେ ହିଁ କହୁଛି ଖାଲି, ବୁଝିପାରିଲ ତ? ସମସ୍ତଙ୍କର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି କି ୟୁଟ୍ୟୁବ୍ ଭେସ୍ ଗଭର୍ଣ୍ଣମେଣ୍ଟ ଜବ୍, ତାହେଲେ ଆମର ଏଥିରୁ କିଏ ବେଶୀ ହେବ? ଡେଫିନେଟଲି ଭାଇମାନେ, ଗାଉଁଲି ଅଞ୍ଚଳ, ଭିଲେଜ୍ ଏରିଆରେ ସମସ୍ତେ କହିବେ ଗଭର୍ଣ୍ଣମେଣ୍ଟ ଜବ୍ is first. ଭାଇମାନେ ଘରରେ ବସିଲେ, ଖାଲି ପଢ଼େଇଲେ, ଏତିକି ଏମିତି ଏମିତି କରିକି ବାସ୍ ଛାଡ଼। ମୁଁ କହୁଛି, ମୋ ହିସାବରେ ୟୁଟ୍ୟୁବ୍ର ଇନକମ୍ ସବୁଠାରୁ ହାଏଷ୍ଟ, ବୁଝିପାରିଲ ତ? ତ କେମିତି ହାଏଷ୍ଟ? ସମସ୍ତଙ୍କର ସମସ୍ତେ ତ କହିବେ କି ଭାଇ, ମୁଁ ୟୁଟ୍ୟୁବ୍ ଆଜି ଖୋଲିଦେବି, ମୋର ହାଏଷ୍ଟ। ଆରେ ଭାଇ ସାହେବ, ସନଲାଇଟ୍ ପଡ଼ିଗଲା, ସନଲାଇଟ୍, ସନଲାଇଟ୍। ଟିକେ ସ୍କିପ୍ କରିଦେଲି।
ଡେଫିନେଟଲି ଭାଇମାନେ, ଆମେ ୟୁଟ୍ୟୁବରୁ ବଞ୍ଚିପାରିବା। ଆଉ କେତେବେଳେ ଆମେ ବଞ୍ଚିପାରିବା? ଯେତେବେଳେ ଦେଖନ୍ତୁ ଭାଇମାନେ, ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, କେବେ ଆମେ ଏଇଟା କରିବାନି କି ସେ ଭାଇ ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ କରୁଛି, ବଢ଼ିଆ ମୋବାଇଲ ନେଉଛି, ସେଇଥିରେ ଭାଇ ୟୁଟ୍ୟୁବ୍ ହେଇଗଲା। ଭାଇ, ସେଟଅପ୍ ଆକ୍ଚୁଆଲି ଟିକେ ରେଡ଼ି ହେଇନି, ତେଣୁକରି ଆକ୍ଚୁଆଲି ବହୁତ ହେତା ହେଇଯାଉଛି ଆଉ ୟୁକୋ ବି ହେଉଛି ମାନେ ସେଟଅପ୍ରେ, ତେଣୁ ସେଇଥିରେ ଭିଡ଼ିଓ କରିବା ଅସମ୍ଭବ। ଏଇଥିରେ ଭାଇ ଖରା ପ୍ରବଳ। ଆବେ ୟାର, ଛାଡ଼ ସେସବୁ। ତ ଗଭର୍ଣ୍ଣମେଣ୍ଟ ଜବ୍ ଆମେ ବଞ୍ଚିପାରିବା କେମିତି, ମୁଁ କହୁଛି। ତ ଭାଇମାନେ, ସମସ୍ତେ ମୋଟିଭେଟ୍ ହେଇଛନ୍ତି କି ମୋର ଭ୍ୟୁ ଆସୁନି, ମୋର କେମିତି ଆସୁନି। ନିଜେ ଦେଖିବେ, ମାନେ ଭ୍ୟୁ କେବେ ଦେଖିବେନି, ନିଜର ରିଚ୍ କେତେ ଆସୁଛି ଚ୍ୟାନେଲ୍। ଗୋଟେ ଭ୍ୟୁ ଯେତେବେଳେ ଆସେ ଭିଡ଼ିଓରେ, ଦେଖିବେ, ଗୋ ଟୁ ଆନାଲିସିସ୍ ଯିବେ, ଦେଖିବେ ନିଜର ରିଚ୍ କେତେ ଆସୁଛି, ଭ୍ୟୁ, ବୁଝିପାରିଲେ? ଭ୍ୟୁ କେତେ ଆସୁଛି ଦେଖିପାରୁଥିବେ। ଭ୍ୟୁ ମିନିମମ୍ ଆପଣମାନଙ୍କର 100, 200, 300, 400, ମାନେ ଯାହାର ଗୋଟେ ବି ଭ୍ୟୁ ଆସୁଛି ବା ଦୁଇଟା, ମିନିମମ୍ ରିଚ୍ ଯାଇଥିବ 100 ବା 200 ବି, ବୁଝିପାରିଲେ ତ? ତ ଆମେ ଡେଫିନେଟଲି ଭାଇ ମାନେ ବଞ୍ଚିପାରିବା ୟୁଟ୍ୟୁବରୁ। ଇନକମ୍ ଭାଇ ହେଉଛି, ଆଶିକ ମୁଣ୍ଡା ଯାହାର ମାସକୁ ଇନକମ୍ କରୁଛି 1 ଲାକ୍ସ। ତ ବର୍ତ୍ତମାନ ସେ ମୁଁ ଯାହା ଖବର ପାଇଛି, ସେ ମାସକୁ ବର୍ତ୍ତମାନ 70,000, 70,000 ପୁରା ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ରେ ଆସେ, ସେଇଭଳିଆ ପୁରା ଇନକମ୍ ହେଇଯାଉଛି। ମାତ୍ର ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି 768K, ବୁଝିଲ? ମୁଁ ଚ୍ୟାନେଲର ଯେଉଁ ଟ୍ୟାଗ୍ସ କରିଦେବି ସେଇ ଭାଇକୁ, ତ ଆପଣମାନେ ଦେଖିପାରିବେ, ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ଆଉ ଗୋଟେ ଆମର ଅଛନ୍ତି ଡ୍ୟାନ୍ସର ସନାତନ। ତ ସେଇ ଡ୍ୟାନ୍ସର ସନାତନ, ସେ ହେଉଛନ୍ତି ଗୋଟେ ହିନ୍ଦୀ, ଯେଉଁମାନେ ଡ୍ୟାନ୍ସ ଫ୍ୟାନ୍ସ ଦେଖନ୍ତି, ତାଙ୍କର ଟିକଟକ୍ ଦେଖନ୍ତି, ଇନଷ୍ଟାଗ୍ରାମ, ସେମାନେ ହିଁ ଡେଫିନେଟଲି ଜାଣିଥିବେ। ସେ ବି ଭାଇ ମାସକୁ ଇନକମ୍ କରୁଛନ୍ତି 1 ଲାଖ ପ୍ଲସ୍। ମାନେ କ'ଣ ଥିଲା ସେ ଭାଇ, କ'ଣ ହେଇଗଲେ, ସେଟା ଆମକୁ ବି ଭାଇ ଜଣା ନାହିଁ। ଗୋଟେ ଯିଏ ଆସିଛି, ସେ ଖାଲି ଗରିବ ହେଇକି ରହିବ, ସେଇଟା ଭାଇ କେହି କହିପାରିବେନି। ସେ ଦିନେ ନା ଦିନେ ଭାଇ ଧନୀ ହେବ। ସେ 32 ବର୍ଷ ଧନୀ ହଉ ବା 33 ବର୍ଷ ଧନୀ ହଉ, ନିହାତି ଗୋଟେ ଧନୀ ହବ, ବୁଝିପାରିଲେ ତ? ଏଥିରେ ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ଆମେ ଯଦି ୟୁଟ୍ୟୁବ୍ ଦେଖିବା, ତାହେଲେ ୟୁଟ୍ୟୁବ୍ ହେବ ଆମର ଫାଷ୍ଟ। କିନ୍ତୁ ମୁଁ କାହାକୁ କହୁନି କି ଭାଇ ପାଠ ଛାଡ଼ିଦିଅ, ୟୁଟ୍ୟୁବ୍ରେ ମାତିଯାଅ କି। ମୁଁ କେବଳ କହୁଛି କି ୟୁଟ୍ୟୁବ୍ ବେସ୍ ଗଭର୍ଣ୍ଣମେଣ୍ଟ ଜବ୍ ଆମେ ଯଦି ଦେଖିବା। ଆଉ ଭାଇମାନେ, ଆମେ ପାଠ ଯଦି ନ ପଢ଼ିବା, ତାହେଲେ ତ ଆମେ କରିପାରିବାନି ନା। ଲାଙ୍ଗୁଏଜ୍ ଆମକୁ ଠିକ୍ସ କରିବାକୁ ଅଛି ନା। ଆମେ କେମିତି କ'ଣ କହିବା, ଇଣ୍ଟ୍ରୋଡକ୍ସନ୍ କେମିତି କରିବା, ଆମ ଟାଇଟେଲ୍ କେମିତି ଲେଖିବା, ଥମ୍ବନେଲ୍ କେମିତି ଲେଖିବା, ପାଠ ତ ଦରକାର। କିନ୍ତୁ ଜବ୍ ଯେଉଁ ପାର୍ଟନରଟା ଆମର ରହିଲା ଜବ୍, ତ ସେଇ ଜବ୍ ପାର୍ଟନର ବିଷୟରେ ମୁଁ କହୁଛି। କିନ୍ତୁ ପାଠ ପଢ଼ନି ବୋଲି ସେଇଟା ମୁଁ କହୁନାହିଁ। କେବଳ ଯେଉଁ ଜବ୍ ପାର୍ଟନର ରହିଛି, ତ ସେଇ ଜବ୍ ପାର୍ଟନରଟା ମୁଁ କହୁଛି ବାସ୍, ବୁଝିପାରିଲେ ତ? ଆପଣମାନେ ଜାଣିଥିବେ ମନୋଜ ଦେ ୟୁଟ୍ୟୁବର। ଯେଉଁମାନେ ୟୁଟ୍ୟୁବର, ସେମାନେ ହିଁ ଜାଣିଥିବେ ମନୋଜ ଦେ ଭାଇ ବର୍ତ୍ତମାନ ଇନକମ୍ କରୁଛନ୍ତି ମାସକୁ। ଆପଣ ଯାହାର ଗୋଟେ ମୋଟିଭେଟେଡ଼ ଭିଡ଼ିଓ ଦେଖିବେ କି ତାଙ୍କ ସାଇକେଲ ବାପା ତାଙ୍କର ଥିଲେ କ'ଣ ନା ରିପେୟାରିଂ କରୁଥିଲେ, ବୁଝିପାରିଲେ ତ? ଯେଉଁଟାକି ଆମର କୁହାହେଉଛି ସାଇକେଲ ଫିଟର ବେସିକାଲି। ତ ଯେମିତିକି ମୁଁ କହିଲି କି ଏଇ ଲେବରିଂ ଭଳିଆ ସେଇ ଇନକମ୍ ବାସ୍ ଡେଫିନେଟଲି। କିନ୍ତୁ ଭାଇ, ସେ ଯେତିକି ମାସକୁ ଇନକମ୍ କରୁଥିଲେ ମିନିମମ୍ ଧର 8,000, ସେଇଟା ଦୁଇ ଗୁଣା ଇନକମ୍ କରୁଛି ମନୋଜ ଦେ ଗୋଟେ ଦିନକୁ। ସେ ସ୍ପନ୍ସର ହଉ ବା ୟୁଟ୍ୟୁବ୍ ଆର୍ନିଂ ହଉ, କିନ୍ତୁ ଦିନକୁ ଇନକମ୍ କରୁଛି ମିନିମମ୍ 12ରୁ 15 ହଜାର ଟଙ୍କା ଭିତରେ। ତ ଭାବି ପାରୁଥିବ, ମାନେ ଗୋଟିଏ ଚ୍ୟାନେଲ୍ ଖାଲି ମନୋଜ ଦେ ଯେଉଁଟା ଚ୍ୟାନେଲ୍ ରହିଛି, ସେଇଥିରୁ ପୁଣି ବ୍ଲଗିଂ ଚ୍ୟାନେଲ୍ ଅଛି 487K, view ଆସୁଛନ୍ତି ମିନିମମ୍ 101K, ସେଇଥିରୁ କେତେ ଇନକମ୍ କରିଥିବେ ଭାବନ୍ତୁ, ବୁଝିପାର ତ? ମାନେ ୱାନ୍ ଟାଇପ୍ ପୁରା ଧନୀ, କିନ୍ତୁ ଲାଇଫ୍ କ'ଣ ଥିଲା ଭାଇ, ଲାଇଫ୍ ଚେଞ୍ଜ କରିଦେଲା। ତମେ ଦେଖିବ ଭାଇ, ମନୋଜ ଦେ ବ୍ଲଗ୍ସ ଯିବ, ହେଲା, ଲାଇଫ୍ ଷ୍ଟୋରି ଦେଖିବାକୁ ହେଲେ ମନୋଜ ଦେ ବ୍ଲଗ୍ସ ଯିବ। ତ ସେଥିରେ ଦେଖିବ ନ୍ୟୁଏଷ୍ଟ ଯେଉଁଟା ଆସିଥିବ, ସେଇଟା କ'ଣ କରିଦେବ? ଓଲ୍ଡେଷ୍ଟ ମାରିଦେବ। ପୁରା ଲାଷ୍ଟରୁ କେମିତି ଥିଲା ଲାଇଫ୍ ଷ୍ଟୋରି ପୁରା ଦେଖେଇଦେବ। ଦେଖିବ କେମିତି ସେ ପିଲାଟା ଥିଲେ, ଯେମିତି ମାନେ ଯେମିତି ଛୋଟ ଜାତି ଯେମିତି ଆମର ଥାନ୍ତି, ସେଇଭଳିଆ ଦେଖିବାକୁ ଥିଲେ, କିନ୍ତୁ ବର୍ତ୍ତମାନ କେମିତି ଅଛନ୍ତି ଦେଖିବେ ଭାଇ ମାନେ, ତାପରେ ମୋତେ କହିବେ, ବୁଝିପାରିଲେ ତ? ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ଭେସ୍ ୟୁଟ୍ୟୁବ୍ କିଏ, ଆପଣମାନେ ଡେଫିନେଟଲି ଜାଣିପାରୁଥିବେ। ଆଉ ୟୁଟ୍ୟୁବ୍ ସମସ୍ତଙ୍କ ମନେ ଥାଏ କି ଭାଇ ୟୁଟ୍ୟୁବ୍ ବ୍ୟାନ୍ ହେଇଯିବନି ତ, ବ୍ୟାନ୍ ହେଇଯିବନି? ଯେମିତି ଆମର କୁହାହେଉଛି କି ଇନଷ୍ଟାଗ୍ରାମ, ଟ୍ୱିଟର୍ ବ୍ୟାନ୍ ହେଇଯିବ, ତ ସେମିତି ୟୁଟ୍ୟୁବ୍ ବ୍ୟାନ୍ ହେବନି ତ? ମୁଁ ଆଜି ତୁମକୁ ଭାଇ ପ୍ରମିସ୍ କରିକି କହୁଛି, ପ୍ରମିସ୍, ୟୁଟ୍ୟୁବ୍ ଯେଉଁଦିନ ବ୍ୟାନ୍ ହେବ, ମୋତେ ସେଇଦିନ ଆସିକି ସେ ଚପଲ ମାରିବ। ହୁଏତ ଯଦି ସେ କଣ୍ଟ୍ରି ସହିତ ଯଦି କିଛି ଝଗଡ଼ା ଲାଗନ୍ତି, ତାହେଲେ ହୁଏତ ବ୍ୟାନ୍ ହେଇଯାଇପାରେ। ବଟ୍ ସେମିତି କେବେ ହେବ ନାହିଁ, ସେମିତି କେବେ ବି ହେବ ନାହିଁ। ଯେମିତିକି ଆମର ରୁଲ୍ ଘରକା ମାନୁନାହାନ୍ତି ଇନଷ୍ଟାଗ୍ରାମ, ଫେସବୁକ୍, ଏମାନେ ଯେମିତି ରୁଲ୍ ମାନୁନାହାନ୍ତି, କିନ୍ତୁ ୟୁଟ୍ୟୁବ୍ ଯଥା ଶୀଘ୍ର ରୁଲ୍ ମାନୁଛି। ଦେଖନ୍ତୁ, ଆପଣମାନେ ସେକ୍ସୁଆଲ୍ କଣ୍ଟେଣ୍ଟ ବନେଇଥିବେ କି ଆଉ କିଛି ଡିଫରେଣ୍ଟ ଟାଇପ୍ର ମାନେ ବନେଇଥିବେ ଭିଡ଼ିଓ, ୟୁଟ୍ୟୁବ୍ ସେଇଟା ପୁରା ଡିଲିଟ୍ କରିଦେବ, ଚ୍ୟାନେଲ୍ ଟର୍ମିନେଟ୍ ବି କରିଦେବ। ଯଦି ଆପଣ କିଛି ରୁଲ୍କୁ ଭାଙ୍ଗୁଛନ୍ତି, ତାହେଲେ ୟୁଟ୍ୟୁବ୍ କେବେ ବି ବ୍ୟାନ୍ ହେବନି, ପ୍ରମିସ୍ କରିକି ଆଜି ବି କହୁଛି, ୟୁଟ୍ୟୁବ୍ କେବେ ବି ବ୍ୟାନ୍ ହେବନି। ଆପଣମାନେ ଆପଣଙ୍କ କାମକୁ ଚାଲନ୍ତୁ, କରିଚାଲନ୍ତୁ। ଆଗରୁ ମୋର ଭ୍ୟୁ ଆସୁଥିଲା ଭାଇମାନେ 20 ଭ୍ୟୁ, 10 ଭ୍ୟୁ। ବର୍ତ୍ତମାନ ରିଚ୍ ମୁଁ ଦେଖୁଛି 12,000 ଆସୁଛି। ସେଥିରେ ଭ୍ୟୁ କେତେବେଳେ ଆସୁଛି 1K, କେତେବେଳେ 100, 200, ଏମିତି 300 ଆସୁଛି। କାରଣ ଯେଉଁମାନେ ହିନ୍ଦୀ ଲୋକ, ସେମାନେ ଓଡ଼ିଆ ବୁଝିପାରିବେ କି? ଯେହେତୁ ଓଡ଼ିଆ ଥମ୍ବନେଲ୍ଟା ରହୁଛି ନା, ତ ସେଥିପାଇଁ ଭାଇମାନେ ସେତିକି ଭ୍ୟୁ ଆସୁଛି। କିନ୍ତୁ ରିଚ୍ ଭାଇ ଦେଖିବେ ମୋର ମିନିମମ୍ ଆସୁଛି, ମୋର 12,000 ବା 13,000 ଭ୍ୟୁ ଆସୁଛନ୍ତି, ବୁଝିପାରିଲେ ତ? ଯଦି ଆମର ୟୁଟ୍ୟୁବ୍ ହୁଏ ଫାଷ୍ଟ, ତାହେଲେ ଏଥିରେ ପାଠ ହେବ ତାଠୁ 10 ଗୁଣା ଫାଷ୍ଟ। କାରଣ ଯଦି ପାଠ ନ ପଢ଼ିବା, କ'ଣ ରହିଛି ସବୁ ତ ଇଂଲିଶରେ ରହିଲା, ଆମେ ତ କିଛି ବି ବୁଝିପାରିବାନି। କାରଣ ଏଥିରେ କିଏ ରହିବ ଫାଷ୍ଟ? ପାଠ ରହିବ ଫାଷ୍ଟ। ପାଠ ଫାଷ୍ଟ ପଢ଼, ଦେନ୍ ଯାଇକି ୟୁଟ୍ୟୁବରେ ଲାଗ, ନହେଲେ କିଛି ବି ଟିକେ ବୁଝିପାରିବନି। ଚ୍ୟାନେଲ୍ର କ'ଣ ଲଗାଇବ, କଷ୍ଟମାଇଜ୍ କ'ଣ କରିବ, କିଛି ଟିକେ ବି ବୁଝିପାରିବନି। ମୁଁ ଭାଇମାନେ ଏଇ ବର୍ଷରୁ ମାନେ କଲିଣି ୟୁଟ୍ୟୁବ୍ ଷ୍ଟାର୍ଟ। ସେତେବେଳେ ତ ଭାଇମାନେ କ'ଣ ହେବ, ମୁଁ ଲାଇଫ୍ ନିଜେ ଭାଇ ଚେଞ୍ଜ କରିଦେବି ନା ନାହିଁ, ସେଇଟା ମୋ ସକ୍ସେସ୍ ହିଁ ଭାଇ କହିବ, ମୋ କାମ ହିଁ କହିବ। ଏଥିରେ ତ ମୁଁ କିଛି ବି କହିପାରିବିନି ନା। ତ ସେଇଟା ବାସ୍ ରହିଛି ଆଜିର ଟପିକ୍। I Hope କି ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନ୍ ଯାଇକି ଲାଇକ୍ କରିବେ। ମୁଁ ଗୋଟେ ବେଡ଼ା ୟୁଟ୍ୟୁବ୍ ନାହିଁ, ଲାଇକ୍ କରିବେ କମେଣ୍ଟ ସେକ୍ସନ୍। ନାଇଁ, କମେଣ୍ଟ ସେକ୍ସନ୍ କେମିତି କ'ଣ ଲାଗିଲା, ତାହେଲେ କିଏ ବେଶୀ ହେବ? ଆଉ ପାଠକୁ ତ ବିଲକୁଲ ଆପଣମାନେ ପଢ଼ନ୍ତୁ, ନହେଲେ କିଛି ବି ସେତେ କରିପାରିବେନି। ପାଠ ନହେଲେ ତ ଭାଇମାନେ କିଛି କରିପାରିବେନି ନା। କାରଣ ମୁଁ ଜବ୍ ବିଷୟରେ ଏଇଟା କହିଛି, କିନ୍ତୁ ପାଠ ବିଷୟ କହିନି। କାରଣ ପାଠ ନହେଲେ ତ ଆପଣମାନେ ଥମ୍ବନେଲ୍ ଟିକେ ସେ କରିପାରିବେନି, କ'ଣ ରହିଛି କିଛି ବୁଝି ବି ପାରିବେନି। କାରଣ ଇଂଲିଶରେ ରହିଛି ଆଉ ସବୁ କିଛି, କିଛି ବି ବୁଝିପାରିବେନି। ତେଣୁକରି ଏଥିରେ କିଏ ଦରକାର ଫାଷ୍ଟ? ପାଠ। ପାଠ ନ ପଢ଼ିଲେ କିଛି ବି ହେବନି।